Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଦ୍ୟ ହେ ମୋର କଲମ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ କିଛି ଆମେ ହେ ମୋର କଲମ ଆଲୋଚନା କରିଥିଲେ। ତ କେତିକି ଆଲୋଚନା କରିଥିଲେ ନା, ଆଜି ଏତେବେଳେ ହେ କଲମ ବାରେ ଚର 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 ଚାଲ, ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦ୍ୱାର ଖୋଲ। ମାନେ ହେ କଲମ, ତୁ ଆଜି ଏତେବେଳେ କାହିଁକି ତୁ ଚାଲୁନୁ? ଚର ଚର କରି ଚାଲ ଚାଲ, ହେଲା କି? ମାନେ ଜଲ୍ଦି ଜଲ୍ଦି କରି ଚାଲ, ଲେଖି ଲେଖି ପକା ଜଲ୍ଦି, ତୋର ଲେଖନୀ ମନେ ତୁ ଜଲ୍ଦି ଲେଖି ପକା ଏବଂ ଜାଗ୍ରତ କର। ମାନେ କ'ଣ ଉତ୍ତଳ ଜାଗ୍ରତ କର ମାନେ ଏଠି ଆମେ କ'ଣ କହିବା ନା, ଲୋକଙ୍କୁ ତୁ ନିଦରୁ ଉଠା, ହେଲା କି? ଜାଗ୍ରତ କର। ଯିଏ ଉତ୍କଳବାସୀ ଯିଏ ଶୋଇଯାଇଛନ୍ତି ତାକୁ ତୁ ନିଦରୁ ଉଠା, ବୁଝିହେଲା କି? ଜାଗ୍ରତ କର ଏବଂ ଉଦ୍ୟତ କର, ତତ୍ପର କରା ଏବଂ ମୁକ୍ତି ଦ୍ୱାର ଖୋଲ। ମାନେ ଏ ମୁକ୍ତିର ଦ୍ୱାର ତୁ ଖୋଲିଦେ। ତୋର ଲେଖନୀର, ତୋର ସେଇ ଲେଖନର ଭାଷାରେ ତୁ କ'ଣ ହଉଛି, ତୁ ଲେଖନର ଚାଳନରେ ତୁ ମୁକ୍ତିର ଦ୍ୱାର ଖୋଲିଦେ। ଏତିକି ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ଏଇଠୁ ଆଲୋଚନା କରିବା କ'ଣ ନା, ଭାଜି କରବାଳ ବଜ୍ର ମୁସଳ କେତେ ଏଇ ମହି ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁ ଧରା ଜଳେ। ତ ଭାଜେ ଗରବାଳ, ଭାଜେ ମାନେ କ'ଣ? ଭାଜେ ମାନେ ଭାଙ୍ଗିଛି, ହେଲା କି? ଭାଙ୍ଗିଛି। କରବାଳ, କରବାଳ ମାନେ କ'ଣ? କରବାଳ ହେଉଛି ଖଣ୍ଡା, ବୁଝିହେଲା କି? ବଜ୍ର, ବଜ୍ର ମାନେ ଆମେ କହିପାରିବା କ'ଣ? ଯୋଉଟାକୁ ଆମେ ଚଡ଼କ, ଚଡ଼କ କହୁଛେ କି? ଚଡ଼କ, ହେଲା କି? ଅସିନି, ଅସିନି, ହେଲା କି? ଅସିନି, ଅଶନି, ଚଡ଼କ ଅଶନି, ହେଲା କି? ଚଡ଼କ ଯୋଉଟା ଅଶନି। ତାପରେ କୁଡ଼ିଶ ବି ଆମେ କହିପାରିବା, କୁଡ଼ିଶ, ବୁଝିହେଲା କି ନାହିଁ? ତ ବଜ୍ର ହେଲା। ମୁସଳ, ମୁସଳ ମାନେ ଆମେ କ'ଣ କହିବା? ଗଦା, ବୁଝିହେଲା କି ନାହିଁ? ଗଦା। ତାପରେ କେତେ ଏହି ମହି ତଳେ, ମହି ହେଉଛି ଆମର ଏଇ ପୃଥିବୀ, ଏଇ ଧରା, ପୃଥିବୀ କହିପାର ବା ଧରା। ତ ଭାଜେ କରବାଳ ବଜ୍ର ମୁସଳ କେତେ ଏଇ ମହି ତଳେ, ମାନେ କେତେ ଯେ ଭାଙ୍ଗିଛି ଖଣ୍ଡା ବଜ୍ର, ହେଲା କି? ମାନେ ଚଡ଼କ ଅସିନି, ମାନେ କେତେ ବଜ୍ର ଏଇ ପୃଥିବୀ ପୃଷ୍ଠରେ ମାନେ ପଡ଼ିଛି, ହେଲା କି? ପଡ଼ିକରି ଛିନଛତର ହେଇଯାଇଛି। କେତେ ଗଦା ଏଇ ମାନେ ଧରାରେ ମାନେ ଭାଙ୍ଗି ଯାଇଛି ଏଇ, ହେଲା କି? ମହି ତଳେ ମାନେ ଏଇ ପୃଥିବୀରେ ବା ଧରାରେ କେତେ ଭାଙ୍ଗିଛି ଖଣ୍ଡା, କେତେ ଭାଙ୍ଗିଛି ସେ ବଜ୍ର ଯେ ପଡ଼ିକିରି ଛିନଛତର ହେଇଯାଇଛି ଏବଂ କେତେ ଗଦାଟେ ଭାଙ୍ଗି ଯାଇଛି। ଆଉ କ'ଣ ଅଛି ନା, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁ, ଭାସେ ମରୁ ଧରା ଜଳେ। ବାଡ଼ବ, ବାଡ଼ବ ମାନେ ଏଠି ଆମେ କହିବା କ'ଣ ନା, ସମୁଦ୍ରରୁ ଯେଉଁ ଅଗ୍ନିଟା ଆସେ, ମାନେ ଆଗ୍ନେୟ ଉଦ୍ଗୀରଣ, ସମୁଦ୍ରରେ ସେ ଅଗ୍ନି ଉଠେ, ହେଲା କି? ତାର ଆମର ମାନେ ଉଠିକି କ'ଣ କରେ ସେ ପୁରା ଜଳଟା ଉପରକୁ ପଳେଇ ଆସେ, ହେଲା କି? ତାମାନେ କ'ଣ? ବାଡ଼ବ ଉଠଇ ମାନେ ସମୁଦ୍ରରୁ କେତେ ଅଗ୍ନେୟ ଉଦ୍ଗୀରଣ ଉଠିଛି ଏବଂ କ'ଣ ଗିରି ଓଲଟାଇ, ଗିରି ମାନେ ଏଠି କ'ଣ? ବାଡ଼ବ ମାନେ ମୁଁ ଲେଖିଦେଉଛି କ'ଣ, ସମୁଦ୍ର ଅଗ୍ନି, ହେଲା କି? ସମୁଦ୍ର ଅଗ୍ନି, ସମୁଦ୍ରରୁ ଯୋଉ ଅଗ୍ନିଟା ଆଗ୍ନେୟ ଉଦ୍ଗୀରଣ ଜାଣିଥିବ, ସମୁଦ୍ରରୁ ଅଗ୍ନିଟା, ହେଲା କି, ଉଠିଥାଏ, ହେଲା କି? ଏବଂ କ'ଣ ଗିରି, ଗିରି କହିଲେ ହେଉଛି କ'ଣ? ପର୍ବତ। ଗିରି ହେଉଛି କ'ଣ? ପର୍ବତ। କେତେ ସମୁଦ୍ରରୁ ଅଗ୍ନି ଉଠିଛି, ହେଲା କି? ଏବଂ କେତେ ଗିରି ଯେଠି ଓଲଟି ଯାଇଛି, ଆଉ ଉଲ୍ଟି କ'ଣ ଭାସେ ମରୁ ଧରା ଜଳେ, ଏବଂ ଭାସନ୍ତି କ'ଣ ମରୁ, ମରୁଭୂମି। ମରୁ କହିଲେ ଏଠି କ'ଣ? ମରୁଭୂମି, ହେଲା କି? ଧରା ଜଳେ, ଏଇ ଜଳରେ ମରୁଭୂମି କ'ଣ ହେଉଛି? ଭାସି ଯାଇଛି। ତାମାନେ ଏଠି କବି ଗୋଦାବରୀଶ ମହାପାତ୍ର କହିଛନ୍ତି କ'ଣ ନା, ଏଠି ସବୁ ଚୁରମାର ହେଇଯାଇଛି। ଏଇ ପୃଥିବୀରେ ଖଣ୍ଡା ବଜ୍ର ମୁସଳ ଭାଙ୍ଗି କ'ଣ ହଉଛି? ଚୁରମାର ହେଇଯାଇଛି। ସମୁଦ୍ରରେ କ'ଣ ହଉଛି ନା ବାଡ଼ ଅଗ୍ନି ଆସିଯାଇଛି, ବାଡ଼ ଅଗ୍ନି ମାନେ ସମୁଦ୍ର ଅଗ୍ନି ସବୁ ଆସିଯାଇଛି ଏବଂ ମରୁଭୂମି କ'ଣ ଏଠି ଜଳମଗ୍ନ ହେଇଯାଇଛି, ହେଲା କି? ଅର୍ଥାତ୍ ଏଠି ତାପରେ କ'ଣ ହଉଛି ନା, କେତେ ଏଠି କ'ଣ ହବ, କେତେ ଏଠି ମତବାଦର ବିଲୁପ୍ତି ଘଟିଛି କେତେ, ହେଲା। କିନ୍ତୁ କଲମର ସେଇ ଅମର ଗାରଟା ଏଠି କାଳ କାଳକୁ କ'ଣ ହେଇଛି ନା ମନେ ରହିଛି। ତଥାପି ଏଠି କଲମ ଏଠି କେତେ, ହେଲା କି? ତାମାନେ ଏଠି କଲମ ହଉଛି କ'ଣ, ଯେତେ ସବୁ ଅସ୍ତ୍ରଶସ୍ତ୍ରଠୁ କଲମଟା ହଉଛି କ'ଣ ବେଶୀ ତାର କ୍ଷମତା ଅଧିକ, ବୁଝିହେଲା କି ନାହିଁ? ସିଏ ହଉଛି ବେଶୀ ତାର ଧାର ଅଧିକ, ବୁଝି ହଉଛି କି ନାହିଁ? ତ ଏଠି ସବୁ ଭାଙ୍ଗି ଯାଇଛି ଏଇ ପୃଥିବୀରେ ଆସିକିରି, ମାନେ ଏଠି କରବାଳ ଭାଙ୍ଗି ଯାଇଛି, ମାନେ ଖଣ୍ଡା ବଜ୍ର ମୁସଳ ସବୁ ଏଇଠି କ'ଣ ଏଇ ପୃଥିବୀରେ ସବୁ ଭାଙ୍ଗି ଯାଇଛି ଏବଂ ଏଠି ସମୁଦ୍ରରୁ ଅଗ୍ନି ମଧ୍ୟ ଉଠିଛି ଏବଂ ଏଠି ପର୍ବତ ଓଲଟି ଯାଇଛି ଏବଂ ଏଠି ମରୁଭୂମି ଆସିକି ଜଳରେ ଭାସିଛି, ହେଲା କି? ଆସେ ଚେଙ୍ଗିସ୍ ଯାଏ ହିଟଲର ମାତେ କେତେ ମତବାଦ, ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦବୁଦ। ତ ଦେଖ, ଆସେ ଚେଙ୍ଗିସ୍ ଯାଏ ହିଟଲର ମାତେ କେତେ ମତବାଦ। ତ ଦେଖ ଚେଙ୍ଗିସ୍, ଚେଙ୍ଗିସ୍ କିଏ ନା ଦେଖ, ଇଏ ହେଉଛି ତ୍ରୟୋଦଶ ଶତାବ୍ଦୀରେ ମଙ୍ଗଳମାନଙ୍କର ହେଉଛି ଅଧିନାୟକ ଥିଲା ଚେଙ୍ଗିସ୍ ଖାନ, ହେଲା କି? ଚେଙ୍ଗିସ୍ ଖାନ ଇତିହାସ ବହିରେ ତୁମେ ପଢିଥିବ ଚେଙ୍ଗିସ୍ ଖାନ, ହେଲା କି? ସିଏ କ'ଣ କରୁଥିଲା ନା, ସିଏ ମୁସଲମାନ ସାମ୍ରାଜ୍ୟକୁ କ'ଣ କରିଥିଲା ନା ଧ୍ୱଂସ କରିଦେଇଥିଲା, ହେଲା କି? ତ ଏଠି କ'ଣ ହେଉଛି ନା ଚେଙ୍ଗିଜ ଖାନ ଆସିଛି ଯେ କି ତ୍ରୟୋଦଶ ଶତାବ୍ଦୀରେ ଆସିଛି। ସେ ଏସିଆର ମୁସଲମାନ ସାମ୍ରାଜ୍ୟକୁ ସେ ଧ୍ୱଂସ କରିଥିଲା। ସେ ଜଣେ ନିଷ୍ଠୁର ନରହନ୍ତାକାରୀ ଏବଂ ରାଜ୍ୟ ଲିପ୍ସୁ ଭାବରେ ସେ ଇତିହାସରେ କ'ଣ ହେଉଛି ନା ସେ ପରିଚିତ। ଏଟାକୁ ଇତିହାସ ବହିରେ ତାର ଚେଙ୍ଗିଜ ଖାନ ବିଷୟରେ ପୁରା ଡିଟେଲ୍ସ ଅଛି, ହେଲା କି? ତେଣୁ ଆସିଛି ଚେଙ୍ଗିଜ ଏବଂ ଯାଇଛି ହିଟଲର। ଆସିଛି ଯେମିତି ଯିବ ସେମିତି, ହେଲା କି? ଆସେ ଚେଙ୍ଗିଜ, ଯାଏ ହିଟଲର। ହିଟଲର କିଏ ନା ଆଡଲଫ ହିଟଲର, ହେଲା କି? ସିଏ କ'ଣ ଥିଲା ନା ଗୋଟେ ଅଷ୍ଟ୍ରିଆର ଏକ ସାଧାରଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲା, ବୁଝିହେଲା କି ନାହିଁ? ଆଉ ସେ କ'ଣ କରୁଥିଲା ନା ସେ ଦୃଢ଼ ମନ ରାଜା ଥିଲା ଏବଂ ନିଷ୍ଠୁର ରାଜା ମଧ୍ୟ କହିପାରିବା, ବୁଝିହେଲା କି ନାହିଁ? ଏବଂ ସେ ଉଚ୍ଚ ଅଭିଳାଷୀ ଥିଲା ଏବଂ ସେ ନିଷ୍ଠୁର ପ୍ରକୃତି ସମ୍ପନ୍ନ ବ୍ୟକ୍ତି ଭାବରେ ପରିଚିତ ଥିଲା। ଗୋଟେ ସେ କ'ଣ ଥିଲା, ନାଜି ପାର୍ଟି ସେ ଗଠନ କରିକିରି ସେ ଜର୍ମାନର କ'ଣ ଥିଲା ସର୍ବୋଚ୍ଚ ଅଧିକାରୀ ହେଇଥିଲା। ଏବଂ ଏଇ ହିଟଲର କ'ଣ କରୁଥିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ କରିଥିଲା, ବୁଝିହେଲା କି ନାହିଁ? ବହୁତ ନିଷ୍ଠୁର ଶାସକ ଥିଲା, ବୁଝିହେଲା କି ନାହିଁ? ଆଉ କ'ଣ କରିଥିଲା ନା ହିଟଲର ହେଉଛି ମାନବ ସମାଜକୁ ଧ୍ୱଂସ ପଥରେ ସେ କ'ଣ କରୁଥିଲା ନା ଆଗେଇ ନେଇଥିଲା, ବୁଝିହେଲା କି ନାହିଁ? ମାତେ ଏଠି କେତେ ମତବାଦ, ମାନେ ଏଠି କେତେ ମତବାଦ ଦେଖାଯାଇଛି, ଯେମିତି ଗାନ୍ଧୀଙ୍କ ମତବାଦ, ହେଲା କି? ତାପରେ ଆମେ କହିବା ସ୍ୱାମୀ ବିବେକାନନ୍ଦଙ୍କ ମତବାଦ, ବୁଝିହେଉଛି? ବୁଦ୍ଧଙ୍କ, ଗୌତମ ବୁଦ୍ଧଙ୍କ ମତବାଦ, ବିଭିନ୍ନ ମତବାଦ ଏଠି ଦେଖାଦେଇଛି। ସବୁ ଏଠି ଦି ଦିନର। ଏଇ ଧରଣୀ ଦୁଆରେ ସଭ୍ୟତା ବୁଦବୁଦ। ଏଠି ସମସ୍ତେ ଦି ଦିନ ଆସିଛନ୍ତି, କେହି ଜୀବନ ସାରା ରହିନାହାନ୍ତି, ବୁଝିହେଲା କି ନାହିଁ? ଚେଙ୍ଗିସ ଆସିଛି, ଅତ୍ୟାଚାର କରିଛି। ହିଟଲର ଆସିଛି, ନିଷ୍ଠୁର ରାଜା, ଦୃଢ଼ମନା ରାଜା, ଯିଏକି ଉଚ୍ଚ ଅଭିଳାଷୀ ରାଜା। ତା ଯୋଗୁଁ ସେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ମାନବ ସମାଜକୁ ଧ୍ୱଂସ ପଥରେ ଆଗେଇ ନେଇଥିଲା। ଏବଂ ଏଠି କେତେ ମତବାଦ ମଧ୍ୟ ସେ ଉପୁଜିଛି, ତଥାପି ଏଠି ସବୁ ଦି ଦିନର, ବୁଝିହେଲା କି ନାହିଁ? ଏ ଧରଣୀ ଦୁଆରେ, ଧରଣୀ କହିଲେ କ'ଣ? ପୃଥିବୀ, ବୁଝିହେଲା କି ନାହିଁ? ତ ଏଇ ପୃଥିବୀରେ ସବୁ ହେଉଛି ଦି ଦିନର ଏବଂ ସଭ୍ୟତା ଆଉ ଯେମିତି ବୁଦବୁଦ ହେଇକିରି ହେଇଛି। ବୁଦବୁଦ ମାନେ କ'ଣ? ବୁଦବୁଦ ମାନେ ଏଠି ଆମେ କହିବା କ'ଣ ନା ଫଟକା, ବୁଝିହେଲା କି ନାହିଁ? ଦେଖିଛ ପାଣି ଫଟକା, ହେଲା କି? ସେମିତି ଫଟକା, ବୁଝିହେଲା କି ନାହିଁ? ଫଟକା ଭଳିଆ ଏଠି ସମସ୍ତେ ଦି ଦିନର, ସମସ୍ତେ କୁଣିଆ, ବୁଝିହେଲା କି ନାହିଁ? କଣ ଦି ଦିନର ମାନେ କୁଣିଆ କହନ୍ତି ନା, ମାନେ ଦି ଦିନ ପାଇଁ, ବୁଝିହେଲା କି ନାହିଁ? ସମସ୍ତେ ଏଇ ଧରଣୀ ଦୁଆରେ କ'ଣ ହଉଛି ନା ଏମିତିକି ସଭ୍ୟତା ଜାଣିଥିବ, ହରପ୍ପା ସଭ୍ୟତା, ମିଶରୀୟ ସଭ୍ୟତା, ମେସୋପୋଟାମିୟ ସଭ୍ୟତା, ସିନ୍ଧୁ ସଭ୍ୟତା, ମହେଞ୍ଜୋଦାର ସଭ୍ୟତା, ହେଲା କି? ଏସବୁ ସଭ୍ୟତା ହେଉଛି ପାଣି ଫଟକା ପରିଆ ଏଇ ଭଳିଆ କ'ଣ ହଉଛି ନା ଏ ପୃଥିବୀରେ କ'ଣ ହଉଛି ନା ପାଣି ଫଟକା ଭଳିଆ ମାନେ ଭାସି ଯାଇଛି, ପାଣି ଫଟକା ଭଳିଆ ମିଳିଯାଇଛି, ବୁଝି ହେଉଛି କି ନାହିଁ? ଏଠି ଆସିଛି ଚେଙ୍ଗିଜ, ହିଟଲର ଯାଇଛି, ଆସିକି ଯାଇଛି, ସବୁ ଗୋଟେ ମତବାଦ ଏଠି ଉପୁଜୁଛି, ହେଲା କି? କାର୍ଲ ମାର୍କ୍ସ ମତବାଦ, ବୁଝିହେଉଛି? ଗାନ୍ଧୀଙ୍କ ମତବାଦ, ଗୌତମ ବୁଦ୍ଧଙ୍କ ମତବାଦ, ସ୍ୱାମୀ ବିବେକାନନ୍ଦ ମତବାଦ, ରାମକୃଷ୍ଣ ପରମହଂସ ମତ, ବିଭିନ୍ନ ମତବାଦ ସେଠି ଉପୁଜିଛି, ବୁଝିହେଲା କି ନାହିଁ? ସବୁ ଏଠି ମାତ୍ର ଦି ଦିନର। ଏଇ ଧରଣୀ ଦ୍ୱାରା, ଏ ପୃଥିବୀ ଦ୍ୱାରା ସବୁ ଦି ଦିନ। ଯେମିତିକି ସଭ୍ୟତାଟି କ'ଣ, ସଭ୍ୟତା ମଧ୍ୟ ଦି ଦିନର। କି ପାଇଁ? ସଭ୍ୟତାଟି ବୁଦବୁଦ ହେଇକିରି ପାଣି ଫଟକା ଭଳିଆ ମିଶି ଯାଇଛି, ବୁଝିହେଲା କି ନାହିଁ? ତାପରେ ଏଠି କବି ଗୋଦାବରୀଶ ମହାପାତ୍ର କ'ଣ କହୁଛନ୍ତି ନା ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର। ସବୁରି ଉପରେ ତୁମେ ଅଛ, ହେଲା କି? ଥରେ ତୁମେ ସବୁରି ଉପରେ ଅଛ, କଲମକୁ କହୁଛନ୍ତି ତୁମେ ସବୁରି ଉପରେ ତୁମେ ଅଛ, ତୁମେ କିନ୍ତୁ ଏଠି କ'ଣ ମିଳେଇ ଯାଇନ। ତୁମର ସେଇ ଲେଖା ସେମାନେ ଯାହା ଲେଖି ଦେଇଛନ୍ତି ଆଜି ବି ଅଛି, ହେଲା କି? କଲମକୁ ଏଠି କହୁଛନ୍ତି କବି, ତୁମେ ସବୁରି ଉପରେ ଅଛ, ତୁମେ ଅମର ଗାର ହେଇଛ, ତୁମେ ଏଇଭଳି ଲେଖା ଲେଖିଛ ଯାହାକି ଲିଭିବ ନାହିଁ, ବୁଝିହେଲା କି ନାହିଁ? ଦେବାକୁ ଅମର ଗାର, ତୁମର ସେଇ ଗାର, ତୁମର ସେଇ ଲେଖନୀର ଚାଳନା ଆଜି ଅମର ହେଇକି ରହିଛି, ହେଲା କି? ସବୁ ଲିଭି ଯାଇଛି, ସଭ୍ୟତା ଲିଭି ଯାଇଛି, ଶାସକ ଆସିଛନ୍ତି ଯାଇଛନ୍ତି, କିନ୍ତୁ ତୁମର ସେଇ ଲେଖା ଏପର୍ଯ୍ୟନ୍ତ ଜୀବିତ ହୋଇ ରହିଛି। ତାଙ୍କର ସେଇ ଉପନିବେଶ ଉପନିଷଦ ହଉ, ବେଦ ହଉ, ହେଲା କି, ଯେତେ ସବୁ ଲେଖା ଗ୍ରନ୍ଥ, ମହାଭାରତ, ରାମାୟଣ ସବୁ ଆଜି ଅମର ହେଇକି ରହିଛି। କିନ୍ତୁ ଯେତେ ସବୁ ସଭ୍ୟତା ସବୁ ମିଶି ଯାଇଛନ୍ତି ବୁଦବୁଦ ହେଇକି, ବୁଝିହେଲା କି ନାହିଁ? ପାଣି ଫଟକା ଭଳିଆ ମିଶିଛନ୍ତି। କିନ୍ତୁ ତୁମେ କଲମ ଯେ କି ଅମର ହେଇକି ଅମର ଗାର ନେଇଛ, ଯେ କି ତୁମେ ଏମିତି ଲେଖା ଲେଖିଛ ଯାହାକି ଆଜି ମଧ୍ୟ ଲିଭିବ ନାହିଁ। ଆଜି କି ଏତେବେଳେ ଜଡ଼ କି କଲମ। ଜଡ଼ ମାନେ ଏଠି ଆମେ କହିବା କ'ଣ ନା ନିର୍ଜୀବ, ଯୋଉଟାକୁ ଆମେ ନିଷ୍କ୍ରିୟ ବୋଲି ଆମେ କହିବା, ନିର୍ଜୀବ ବା ଯୋଉଟାକୁ ଆମେ କହିବା କ'ଣ ନିଷ୍କ୍ରିୟ, ନିଷ୍କ୍ରିୟ, ବୁଝିହେଲା? ନିଷ୍କ୍ରିୟ। କଲମ ମୁଣ୍ଡା ହେଲା କି ଧାର। ମୁଣ୍ଡା ମାନେ ଏଠି କ'ଣ? ମୁଣ୍ଡା ମାନେ ମୁନ ନଥିବା। କିନ୍ତୁ କଲମର ଯଦି ମୁନ ନଥିବ, ସେ କି କଲମ? ସେ କଲମ କୁହାଯିବ ନାହିଁ, ସେ ଲେଖିପାରିବ ନାହିଁ। ତେଣୁ ଆଜି ଏତେବେଳେ ଜଡ଼ କି କଲମ, ତୁମେ କଲମକୁ କହୁଛନ୍ତି ଏଠି କବି ଗୋଦାବରୀଶ ମହାପାତ୍ର, ଆଜି ଏତେବେଳେ ଜଡ଼, ତୁମେ ଆଜି ବେଳେ ନିର୍ଜୀବ ବା ନିଷ୍କ୍ରିୟ ହେଇଛ କି କଲମ? ତୁମ ମୁନ ଯୋଉ ଅଛି, ମୁନକୁ ମୁଣ୍ଡା ହେଇଯାଇଛି କି? ତୁମ ଧାର ଆଉ ନାହିଁ କି? ତୁମ ମୁନଟା ଭାଙ୍ଗି ଯାଇଛି କି? ଆଜି ଏତେବେଳେ ତୁମେ କାହିଁକି ଜଡ଼ ହେଇଛ? ତୁମେ କି ପାଇଁ ଆଜି ନିର୍ଦୋଷ ମାନେ କ'ଣ ନିର୍ଜୀବ ବା ନିଷ୍କ୍ରିୟ ହେଇକିରି ପଡ଼ି ରହିଛ, ଜଡ଼ ହେଇକି ରହିଛ? ଜଡ଼ କଲମ, ମୁଣ୍ଡା ହେଇଯାଇଛି ତୁମ ଧାର, ତୁମ ଧାର ଆଉ ନାହିଁ କି? ତୁମେ ଆଉ କାହିଁ ଲେଖନି, ତୁମ ଲେଖନୀ ଚାଳନା ହଉନି କି? ହେଲା କି? ତୁମେ ପୁରା ସବୁରି ଉପରେ ଅଛ, ତୁମେ ପୁରା ଅମର ଗାର ଦେବା ପାଇଁ ଅଛ, ତୁମେ କାହିଁକି ଆଜି ତୁମ ଜଡ଼ ହେଇଯାଇଛ? ତୁମେ କଲମ, ତୁମ ମନଟା କ'ଣ ଆଜି ମୁଣ୍ଡା ହେଇଯାଇଛି କି? ମନ ନାହିଁ କି ତୁମର? ହେଲା କି?
ତୁମେ ପରା ଅନ୍ତର ବା ଭିତରର କଥା ବା ହୃଦୟର କଥା ତୁମେ ଗୋପନ କଥା କହିଥାଅ, ତୁମେ ଆଜି କେମିତି, ତୁମେ ଆଜି କ'ଣ ହେଲ ନା ମୁଁ ତୁମର ଧାର ଆଉ ନାହିଁ, ତୁମେ ମୁଣ୍ଡା ହେଇଯାଇଛ, ହେଲା କି? ଏସବୁ ବିଷୟରେ କବି ମହାପାତ୍ର, କବି ସରି କବି ଗୋଦାବରୀଶ ମହାପାତ୍ର କହୁଛନ୍ତି, ହେଲା କି? ତାପରେ ଦେଖ କ'ଣ ଅଛି। ହେ ମୋର କଲମ, ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? ହେ ମୋର କଲମ, କଲମ କହୁଛନ୍ତି ଗୋଦାବରୀଶ ମହାପାତ୍ର, ହେ ମୋର କଲମ, ଅତି ଆପଣାର ଅନ୍ତର କଥା କହ। ତୁମେ ପାରା ମୋର ଅତି ଆପଣାର ସଖା, ଅତି ନିଜର ବନ୍ଧୁ, ହେଲା କି? ଅତି ଗହନ, ଅତି ଆମର ଅତି ଆପଣାର ବନ୍ଧୁ। ତୁମେ କ'ଣ ପାଇଁ ତୁମେ, ହେ ମୋର କଲମ, ତୁମେ ଆଜି କାହିଁକି ଜଡ଼ ପାଲଟିଛ? ତୁମର ମନ, ତୁମେ ମୁଣ୍ଡା ହେଇଯାଇଛି କି? ତୁମ ମନଟା ଭାଙ୍ଗି ଯାଇଛି କି? ଅତି ଆପଣାର, ତୁମେ ପରା ଅତି ଆପଣର କଥା, ତୁମେ ପରା ମୋର ଅତି ଆପଣାର ବନ୍ଧୁ, ଅତି ବିଶ୍ୱାସୀ ସଖା, ତୁମେ କାହିଁକି ଅନ୍ତର, ତୁମେ ପରା ଗୋପନ କଥା କୁହ, ହେଲା କି? ତୁମେ ହୃଦୟର କଥା କହିଦିଅ। ତୁମେ ହେ ମୋର କଲମ, ତୁମେ ଅତି ଆପଣାର ଅନ୍ତର କଥା କୁହ, ମୋର ଏ ସବୁ ଅନ୍ତର କଥା, ମୋ ମନର କଥା ସବୁ ତୁମେ ପରିପ୍ରକାଶ କର ତୁମର ସେଇ ଲେଖନୀ ମୁନଜରେ, ହେଲା କି? ତୁମର ସେଇ ଲେଖନୀ ଚାଳନାରେ ତୁମେ ମୋର ମନର କଥା କୁହ। ତୁମେ ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? ତ ଏଠି ଦୁର୍ବିସହ ମାନେ କ'ଣ? ଦୁର୍ବିସହ ହେଉଛି ଅସହ ଦୁଃଖ, ଅସହ ଦୁଃଖ, ହେଲା କି? ଯୋଉ ଦୁଃଖଟା ସହି ହବ ନାହିଁ, ଯୋଉଟାକୁ ଆମେ କହୁଛେ କ'ଣ ନା ଗୋଟେ ୱାର୍ଡରେ ଦୁଃସହ ବୋଲି କହୁଛେ, ହେଲା କି? ତୁମେ ଦେଖିଛ କି ଏଇ ସତ୍ୟ ନାମରେ ଛଳନା ଦୁର୍ବେ? ଛଳନା ମାନେ କ'ଣ? ଛଳନା ମାନେ ହେଉଛି ଏଠି ଛଳନା ଓଡ଼ିଆ ହେଉଛି କ'ଣ? ଛଳନା ମାନେ ଆମେ କହିପାରିବା କ'ଣ? ପ୍ରତାରଣା କହିପାରିବା, ପ୍ରତାରଣା, ହେଲା କି? ବା ପ୍ରବଞ୍ଚନା କହିପାରିବା, ପ୍ରବଞ୍ଚନା, ବାହାନା କରିବାର, ବାହାନା ବି କହିପାରିବା, ବାହାନା କରିବା, ଠକାମି କରିବା, ଠକାମି, ବୁଝିହେଲା? ଠକାମି କରିବା, ଏସବୁ ହେଉଛି ଛଳନା। ଏ ମୋର କଲମ, ତୁମେ ତ ଅତି ଆପଣାର କଥା, ମାନେ ଅତି ଆପଣାର ବନ୍ଧୁ, ଅନ୍ତର କଥା ତୁମେ କହ, ଅତି ହୃଦୟର କଥା, ମନର କଥା ତୁମେ ପରିପ୍ରକାଶ କରିଦିଅ ମୋର ଲେଖନୀ ମାଧ୍ୟମରେ। ତୁମେ ଦେଖିଛ କି ଏତେ ସତ୍ୟ, ତୁମେ ଏଇ ସତ୍ୟ ନାମରେ, ହେଲା କି, ଛଳନା ବା ପ୍ରତାରଣା, ପ୍ରବଞ୍ଚନା, ବାହାନା, ଠକାମି ସବୁ ଦେଖିଛ କି? ଅସହ ଦୁଃଖ, ହେଲା କି? ଛଳନା ଦୁର୍ବିସହ, ତୁମେ କି ସତ୍ୟ ନାମରେ ପ୍ରତାରଣା, ପ୍ରବଞ୍ଚନା, ବାହାନା ସବୁ ତୁମେ ଠକାମି ସବୁ ଦେଖିଛ କି ଅସହ ଦୁଃଖ ନାମରେ, ହେଲା କି? କେତେ ଅବତାରରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। ତ ଦେଖ, କେତେ ଅବତାରେ, ହେଲା କି, ଧରଣୀ ବୁକୁରେ ଦେବତା ହୋଇଲା ନର। କେତେ ଅବତାରେ, ଧରଣୀ ମାନେ ଏଠି କ'ଣ? ଧରଣୀ ମାନେ ପୃଥିବୀ, ହେଲା କି? କେତେ ଅବତାରରେ ଧରଣୀ ବୁକୁରେ, ବୁକୁ ମାନେ କ'ଣ? ଛାତି, ହେଲା କି? କେତେ ଯେ ଅବତାରରେ, ହେଲା କି, ଏଇ ପୃଥିବୀରେ, ହେଲା କି, ଦେବତା ହୋଇଲା ନର, ମାନେ ନର ଗୁଡାକ ମାନେ ମଣିଷ ମାନେ କଣ ଦେବତା ମଧ୍ୟ ହେଇଯାଇଛନ୍ତି। ଦେବତା ମାନେ କ'ଣ? ସେମାନେ ତାଙ୍କର ସବୁ କ'ଣ ହଉଛି ଏଠି ଦେବତା, ଆମେ ଦେବତା ହୋଇଲା ନର ମାନେ କ'ଣ? କେତେ ଅବତାରରେ ଦେବତା ହୋଇଲା ମାନେ କ'ଣ? କବିଙ୍କ ବିଚାରରେ ଏଇ ଦୁନିଆଟା କ'ଣ ହଉଛି ନା ଆମର ପରିବର୍ତ୍ତନଶୀଳ, ବୁଝି ହଉଛି କି ନାହିଁ? ତ ଏଠି କ'ଣ ଆମର ନାନା ଘଟଣା ଚାଲିଥାଏ। ତେଣୁ ଏଠି କବି କ'ଣ କହୁଛନ୍ତି ନା କଲମକୁ ନେଇ କହୁଛନ୍ତି ଯେ ଅମର ତାଙ୍କର ସେଇ ଅମର ଗାଳ କାର ବକ୍ଷରେ ରହିଛି, ସେ ସତ୍ୟ ନାମରେ ଘଟୁଥିବା ଯେଉଁ ସତ୍ୟ ନାମରେ ଯେଉଁ ଛଳନା ଘଟୁଛି, ବୁଝି ହେଲା କି ନାହିଁ? ଏବଂ ନାନା ଦୁର୍ବିସହ ପରିସ୍ଥିତିକୁ ହିଁ ଦେଖିପାରେ। ତେଣୁ ଧରଣୀ ବୁକୁରେ କେତେ ଅବତାରେ ମଣିଷ କ'ଣ ହଉଛି ନା ନିଜର ଦେବତା ପଣିଆ ଏଠି କ'ଣ କରେ? ଜାହିର କରେ। କିନ୍ତୁ ଏଠି କାଳର ଇଙ୍ଗିତରେ ସେମାନେ କ'ଣ ଏଠି ସମସ୍ତେ ଲୁଚିଯାଆନ୍ତି, କେବଳ କଲମର ଅମର ଗାର ହିଁ ରହିଥାଏ। ତେଣୁ ଏଠି କେତେ ଅବତାରରେ ଏଇ ଧରଣୀ ବୁକୁରେ ଦେବତା ମଧ୍ୟ କ'ଣ ହେଇ ଦେବତା ହୋଇଲା ନର, ନର କ'ଣ ହେଇଛି ନା ଦେବତା ହେଇଯାଇଛି, ବୁଝିହେଲା କି ନାହିଁ? ଯେମିତି ରାମ, କୃଷ୍ଣ, ବୁଦ୍ଧ, ମହାବୀର ସବୁ ଆସିଥିଲେ, କାଳର ଇଙ୍ଗିତରେ ସବୁ କ'ଣ ହେଲେ? ଲୁଚିଗଲେ, ବୁଝିହେଲା କି ନାହିଁ? ସବୁ ଏଠି ଦି ଦିନର କ'ଣ ହଉଛି, ଦି ଦିନର ଏଠି ଧରଣୀ ଦୁଆରେ ଦି ଦିନର ଏଠି ସମସ୍ତେ କ'ଣ, ବୁଝିହେଲା କି, ଜନ୍ମ ନେଇଛନ୍ତି ମାନେ ମୃତ୍ୟୁ ଅଛି, ବୁଝିହେଲା କି ନାହିଁ? କିନ୍ତୁ ସେଇ କଲମର ଗାରଟା କ'ଣ ହଉଛି ନା ଅମର ହେଇକି ରହିଛି ବୋଲି ଏଠି କବି ଗୋଦାବରୀଶ ମହାପାତ୍ର କହିଛନ୍ତି। ତେଣୁ କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। ତେଣୁ ସବୁ କାଳର ଇଙ୍ଗିତରେ ଲୁଚିଗଲେ। ଏଇ ଅବତାରରେ କେତେ ଯେ ଅବତାର, ଦଶ ଅବତାର ହଉ ନା, ହେଲା କି, ଯେତେ ସବୁ ଅବତାର, ହେଲା କି, ତ ଏଠି ଆମର କ'ଣ ନର ରୂପରେ ଏଠି ଭଗବାନ ଅବତାର ନେଇଥିଲେ କି ନାହିଁ? ଦଶ ଅବତାର ଜାଣିଥିବ। ତ କେତେ ଅବତାରରେ ଧରଣୀ ଏଇ ପୃଥିବୀରେ, ହେଲା କି, ଛାତିରେ କ'ଣ ପୃଥିବୀରେ ଆମ ଦେବତା ମାନେ ଦେବତା ହେଇଛନ୍ତି କିଏ? ନର ରୂପରେ ଜନ୍ମ ହେଇଥିଲେ। ରାମ, କୃଷ୍ଣ, ବୁଦ୍ଧ, ମହାବୀର ସବୁ ଆସିଥିଲେ, କିନ୍ତୁ ଏଠି କ'ଣ ନା କାଳ ଇଙ୍ଗିତରେ ସବୁ ଏଠି ଲୁଚିଗଲେ। ଆଉ ରହିଗଲା କ'ଣ ନା ତୁମରି ଗାର। ମାନେ ଏଠି କ'ଣ, ଏଠି କାହାର ଗାର ରହିଗଲା ବୋଲି ମାନେ ଗୋଦାବରୀଶ ମହାପାତ୍ର କହୁଛନ୍ତି ନା କେବଳ କଲମର ଅମର ଗାର ରହିଗଲା, ଆଉ ସବୁ ଏଠି ଲୁଚିଗଲେ, ସମସ୍ତେ ଜନ୍ମ ନେଇକରି ମରିଗଲେ, ବୁଝିହେଲା କି ନାହିଁ? ତାପରେ ଅଛି କ'ଣ ଦେଖ, ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତୁମେ ଗୌତମ ବୁଦ୍ଧ, ଶଙ୍କର ଏବଂ ଯୀଶୁ ବଚନ ରଖିଛ ଧରି। ତୁମେ କଲମକୁ କହୁଛନ୍ତି, କଲମ ତୁମେ ଗୌତମ ବୁଦ୍ଧଙ୍କର ସେ ବାଣୀ, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି ଯୋଉ କହୁଛନ୍ତି, ତୁମେ ସେଗୁଡ଼ାକ ଲେଖିଦେଇଛ ବୋଲି ଆଜି ଆମେ କ'ଣ କରୁଛେ ନା ପରବର୍ତ୍ତୀ ପିଢ଼ି ସବୁ ଜାଣିପାରୁଛନ୍ତି। ତାଙ୍କ ସେମାନେ ସିନା ମାନେ ସବୁ କାଳର ଇଙ୍ଗିତରେ ସବୁ ଲୁଚି ଯାଇଛନ୍ତି, କିନ୍ତୁ ତାଙ୍କର ଲେଖନୀ ଯେଉଁ ତୁମକୁ ମାନେ କଲମ ମାଧ୍ୟମରେ ଯେଉଁ ଲେଖି ଯାଇଛନ୍ତି, ସେଗୁଡ଼ାକ ସବୁ କ'ଣ ହେଉଛି? ସେଗୁଡ଼ାକ ଯୋଗୁଁ ସେମାନେ ଅମର ହେଇଯାଇଛନ୍ତି। ତାଙ୍କର ସେ ଲେଖା କ'ଣ ହେଉଛି? ଅମରଗାର ହେଇକି ରହିଛି। ଏଠି ବଚନ, ଯୀଶୁଙ୍କ ବଚନ, ବଚନ ମାନେ ଏଠି ତୁମେ କହିବ କଥା ବି କହିପାରିବ, କଥା ବା ବାଣୀ, ବୁଝିହେଲା କି ନାହିଁ? ତେଣୁ ତାଙ୍କର ବାଣୀ, ତାଙ୍କର ଯେଉଁ ବାଣୀ ଯେଉଁ ଲେଖି ଯାଇଛନ୍ତି ତାଙ୍କର ସବୁ କଲମ ଗାରରେ, ସେଗୁଡ଼ାକ ସବୁ କ'ଣ ହେଉଛି ନା ରହିଯାଇଛନ୍ତି, ହେଲା କି? ସେ ଲେଖା ଲେଖି ଯାଇଛନ୍ତି ବୋଲି ଆମେ ସେଗୁଡ଼ାକ ପଢ଼ିଛେ, ପଢ଼ୁଛେ, ହେଲା କି? ଯେତେ ସବୁ ବେଦ ହଉ, ଯେଉଁ ସବୁ ଆମର ବୁଦ୍ଧ ହଉ, ଯେଉଁ ମହାବୀର ସବୁ ଲେଖି ଯାଇଛନ୍ତି, ଗୌତମ ବୁଦ୍ଧ ହଉ, ଯେଉଁ ଯୀଶୁ ଯେଉଁ ବଚନ କହିଛନ୍ତି, ସେଗୁଡ଼ାକ ସବୁ ଆମେ କ'ଣ କରୁଛେ? ମନେ ରଖୁଛେ, ହେଲା କି? ରଖିଛେ। ତ ସେଗୁଡ଼ା କଲମରେ ଲେଖିଦେଇଛନ୍ତି ବୋଲି ସେଗୁଡ଼ାକ ଆମେ ଆଜି ପଢ଼ୁଛେ, ଜାଣିପାରୁଛେ, ବୁଝିହେଲା କି ନାହିଁ? କିନ୍ତୁ ସେମାନେ ତ ରହିନାହାନ୍ତି, ସେମାନେ ତ ପଳେଇ ଯାଇଛନ୍ତି, କିନ୍ତୁ ସେମାନେ କାଳର ଇଙ୍ଗିତରେ ସବୁ ଲୁଚି ଯାଇଛନ୍ତି, ବୁଝିହେଲା କି ନାହିଁ? କିନ୍ତୁ ସେମାନଙ୍କର ସେଇ ଲେଖା ଗୁଡ଼ାକ କ'ଣ ହେଉଛି ନା ଆଜି ମଧ୍ୟ ଆମ ମନରେ କ'ଣ ହେଉଛି, ଆମେ ଜାଣିପାରୁଛେ, ପଢ଼ିକି ଆମେ ଜାଣିପାରୁଛେ ଯେ ଏମିତି ଲେଖା ଥିଲା ବୋଲି, ବୁଝିହେଲା କି ନାହିଁ? ଜାଗ୍ରତ କର, ଉଦ୍ୟତ କର ଆଉ ଥରେ ସେହିପରି। ତୁମେ ଜାଗ୍ରତ କର, ତୁମେ ଏଠି ନିଦରୁ ଉଠାଅ, ଏଇ ଉତ୍କଳବାସୀଙ୍କୁ ଜାଗ୍ରତ କର ଆଉ ଥରେ ପୁଣି, ଏବଂ ଉଦ୍ୟତ କର, ହେଲା କି? ତତ୍ପର କରାଅ, ଉତ୍ତୋଳିତ କରାଅ, ବୁଝିହେଲା କି ନାହିଁ? ଆଉ ଥରେ ସେହିପରି, ସେହିପରି ଆଉ ଥରେ କର। କିନ୍ତୁ ଉତ୍କଳବାସୀ ଏମିତି କ'ଣ ଶୋଇପଡ଼ିନି, ସେମାନଙ୍କୁ ଜାଗ୍ରତ କରାଅ ଏବଂ ସେମାନଙ୍କୁ ତତ୍ପର କରାଅ, ହେଲା କି? ତୁମେ ତ ଚାଲିଣ ଛଳନାରେ କେବେ, ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ତୁମେ ତ ଚାଲିନ, ହେଲା କି, ଛଳନାରେ କେବେ, ତୁମେ ତ ଛଳନାରେ କେବେ ଚାଲିନ, ହେଲା କି? ତୁମେ ଏଠି ଆଉ କ'ଣ ନା ଏଠି ଛଳନା କେବେ, ତୁମେ ତ ଚାଲିନ ଛଳନାରେ କେବେ, ଥକିନ ଗୁଣ୍ଡାମିରେ, ହେଲା କି? ତୁମେ ଗୁଣ୍ଡାମିରେ ମଧ୍ୟ ଥକି ଯାଇନ, ତୁମେ ତ କେବେ ଛଳନାରେ ଚାଲିନ, ତୁମେ ତ କେବେ ଛଳନା ବୋଲି କରିନ, କଲମକୁ କହୁଛନ୍ତି, ହେଲା କି? ଆଉ କ'ଣ କହୁଛି ନା ଏଠି କବି ଗୋଦାବରୀଶ ମହାପାତ୍ର ତାଙ୍କର ପ୍ରିୟ କଲମକୁ, ହେଲା କି, ଅତି ଆପଣାର ବନ୍ଧୁ କଲମକୁ କହୁଛନ୍ତି କ'ଣ ନା ଯେ ଏଠି ଦୁନିଆରେ ନାନା ପରିବର୍ତ୍ତନ ହେଇଛି, ଯେପରିକି ସତ୍ୟ ନାମରେ ଚାଲିଥିବା ଦୁର୍ବିଷ ଛଳନାକୁ କ'ଣ ଅଛି ଅବଲୋକନ କରୁଛନ୍ତି। ତା ସହିତ ଏଠି ଆମର କ'ଣ କହୁଛନ୍ତି ନା ଗୌତମ ଶଙ୍କର ଯୀଶୁଙ୍କର ସେ ବଚନକୁ ସେ ଧରି ରଖିଛନ୍ତି। ସେ କେବେ ଛଳନାରେ ଚାଲି ନାହାନ୍ତି, କିମ୍ବା ତାକୁ ମାନେ କଲମ କେବେ ଛଳନାରେ ଚାଲି ନାହିଁ, କିମ୍ବା ସେ ଗୁଣ୍ଡାମିରେ କ'ଣ ଥକି ଯାଇ ମଧ୍ୟ ନାହିଁ, ହେଲା କି? ଆଉ କ'ଣ ନା ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ ଇଏ କଇଗାରେ। ପେଷଣ, ପେଷଣ ମାନେ ଆମେ କହିବା କ'ଣ ନା ପେଶି ହୋଇଯିବା, ପେଶି ହୋଇଯିବା। ପେଶି ହୋଇଯିବା ମାନେ କ'ଣ ନା ଦେଖ, ଯିଏ ଦେଖ କ'ଣ ଯିଏ କଷ୍ଟ ମାନେ ଧନ କଷ୍ଟ କରିକି ମନେକର ଯେ କଷ୍ଟ କରେ, ମାନେ ଆମେ କ'ଣ ଝାଳ ବୁହା ଧନ, ସିଏ କ'ଣ କରେ ପାଇପାରେ ନାହିଁ, ତାକୁ ଠକି ନେଇଯାଆନ୍ତି। ତାମାନେ ସେ ହେଉଛି କ'ଣ ପେଷଣ, ମାନେ ପେଶି ହେଇଯାଇଛି, ବୁଝିହେଲା କି ନାହିଁ? ଶୋଷଣ, ଶୋଷି ହେଇଯିବା ବା ଶୁଷ୍କୀକରଣ ଯୋଉଟା କହୁଛେ, ହେଲା କି? ତ ଏଠି ସମସ୍ତେ କ'ଣ ଏ ପେଶି, ପେଷଣ, ଶୋଷଣ, ଦୂଷଣ ଦେଇଛ ଆଡ଼ ଇଏ କହିଗାରେ। ତୁମେ ଏଠି ଶଶି, ଶୋଷଣ ମାନେ ଶୋଷି ହେଇଯିବା, ଦୂଷଣ ମାନେ ଏଠି କ'ଣ ନିନ୍ଦା ଅପମାନ, ଦୂଷଣ ମାନେ କ'ଣ ନିନ୍ଦା ଆଉ ଅପମାନ, ଅପମାନ, ବୁଝିହେଲା? ତ ଏଠି ନିନ୍ଦା ଅପମାନ ତୁମେ ସହିଛ, ଦେଇଛ ଆଡ଼ ଇଏ କହିବା, ତୁମେ ପେଷଣ ଦେଖିଛ, ଲୋକମାନେ ପେଶିବା ଦେଖିଛ, ଏବଂ କ'ଣ ନା ଶୋଷଣ, ତୁମେ ଶୋଷି ଶୁଷ୍କୀକରଣ ଶୋଷି ଯେମିତି ଲୋକକୁ ଦେଖିଛ, ଦୂଷଣ ନିନ୍ଦା ଅପମାନ ମଧ୍ୟ ସହିଛ ଏବଂ ଦେଇଛ ଆଡ଼ ଏକ ଇଗାରେ, ତୁମେ ସେଗୁଡ଼ାକ କ'ଣ ଅଛି ଏଡ଼େଇ ଦେଇଛ, ହେଲା? ଏକ ଇରଗାରେ ତୁମର ସେ ଲେଖାନି ଲେଖନୀ ମାଧ୍ୟମରେ ସେଗୁଡ଼ାକ ଏ କ'ଣ କରିଛ ନା ଏଡ଼େଇ ଦେଇଛ, ହେଲା କି? ସମସ୍ତେ ଟିକେ ପେଶି ପେଶି ହେଇଯିବା ଲେଖିଛ ଏବଂ ଶୋଷଣ ସେ ଶୋଷି ହେଇଯିବା ଦେଖିଛ। ତୁମେ ତ ଚାଲିନ, ତୁମେ କେବେ ଛଳନାରେ ଚାଲିନ, ବୁଝିହେଲା କି ନାହିଁ? ଏବଂ ଥକି ବି ଯାଇନ ଗୁଣ୍ଡାମିରେ, ତୁମକୁ କେତେ କ'ଣ କିଏ କହିଛନ୍ତି, ତଥାପି ତୁମେ ଥକି ଯାଇନ। ତା ସହିତ କ'ଣ ଯିଏ ପେଶି ହେଇଯିବା, କିଏ ପେଶି ହେଇଛି ତାକୁ ତୁମେ ତାକୁ ଦେଖିଛ, ଶୋଷଣ ଶୋଷି ଶୋଷି ଶୁଷ୍କୀକରଣ ଶୋଷି ଯାଉଛି ତାକୁ ଦେଖୁଛ, ଦୂଷଣ ନିନ୍ଦା ଅପମାନକୁ ତୁମେ କ'ଣ କରିଛ? କଲମ ଦେଇଛ ଆଡ଼ ଏକ ଇଗାରେ, ଏକ ଇଗାରେ ତୁମେ ଏଡ଼େଇ ଯାଇଛ। ତୁମକୁ କେତେ ଲୋକ କେତେ କ'ଣ କହିଛନ୍ତି, ତଥାପି ତୁମେ କ'ଣ କରିଛ ନା ସେ ସବୁ ଲେଖିଛ। ଏବଂ ଯିଏ ଠକି ଯାକୁ ଯିଏ କ'ଣ କି ନା ଯିଏ ପେଶି ତାକୁ ତୁମେ କ'ଣ ତାକୁ ସାମ୍ନା କରିଛ, ଯିଏ ପେଶି ତାକୁ ତୁମେ କଲମ ମାଧ୍ୟମରେ ତାକୁ ତୁମେ ଦର୍ଶେଇଛ, ଲେଖି ତାକୁ ଜଣେଇଛ। ଏବଂ ଶୋଷଣ ତାକୁ ଶୋଷି ଯାଉଛି, ଯିଏ ନିନ୍ଦା ଅପମାନ ସହିଛି ତାକୁ ତୁମେ ଏଇ କଲମର ଗାର ମାଧ୍ୟମରେ ତାକୁ କ'ଣ କରିଛ? ତୁମେ ସାହସ ଦେଇଛ, ବୁଝିହେଲା କି ନାହିଁ? ତାକୁ ତୁମେ ଠିକ ରାସ୍ତାରେ ଆଣିଛ, ଯିଏ ଅସତ୍ ପଥରେ ତାକୁ ତୁମେ ସତ୍ପଥକୁ ଆଣିଛ। ଏ କଲମ ତୁମେ ତ କେବେ ବି ଛଳନା କରିନ, ତୁମେ କେବେ ବି କାହା ସହିତ ଗୁଣ୍ଡାମି କରିନ, ତଥାପି ତୁମେ ଥକି ଯାଇନ, ତୁମେ ଲେଖି ଚାଲିଛ ଅହରହ, ହେଲା କି? ତାପରେ ଅଛି କ'ଣ ନା ଛେଦନ କରିଛ ବନ୍ଧନ ଯେତେ, ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ଛେଦନ, ଛେଦନ କରିଛ ମାନେ କ'ଣ କାଟି ଦେଇଛ, ଛେଦନ କରିବା ମାନେ କ'ଣ କାଟିଦେବା ବା ଛେଦନ କରିବା, ହେଲା କି? ତୁମେ ଏଠି କାଟି ଦେଇଛ ଯେତେ ସବୁ ବନ୍ଧନ, ହେଲା କି? ତୁମେ ସବୁ ବନ୍ଧନକୁ କ'ଣ କରିଛ? କାଟି ଦେଇଛ। ଅନ୍ଧେ ଦେଇଛ ଆଖି। ଏଠି ଅନ୍ଧେ ମାନେ କ'ଣ? ଏଠି ଅନ୍ଧ ମାନେ ଆମେ କହିପାରିବା କ'ଣ ନା ଯେଉଁମାନେ ଅଜ୍ଞାନୀ, ବୁଝିହେଲା କି ନାହିଁ? ଅଜ୍ଞାନ ରୂପକ ଅନ୍ଧକାରରେ ଯେଉଁମାନେ ଅଛନ୍ତି ସେଠି ଆମେ କହିବା ତାଙ୍କୁ ତୁମେ କ'ଣ ଜ୍ଞାନ ରୂପକ ତୁମେ ଚକ୍ଷୁ ପ୍ରଦାନ କରିଛ। ଯେଉଁମାନେ ଅଜ୍ଞାନ, ହେଲା କି, ଜାଣିନ ତୁମକୁ, ହେଲା କି, ସେମାନଙ୍କୁ ତୁମେ କ'ଣ କରିଛ? ଅଜ୍ଞାନ ରୂପକ ଅନ୍ଧକାର ହେଲା କି, ଯେଉଁମାନେ ଅଜ୍ଞ, ମାନେ କହିବା କ'ଣ, ଅନ୍ଧେ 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 ଦେଇଛ ଆଖି, ମାନେ କ'ଣ, ଯେଉଁମାନେ ଅଜ୍ଞାନ ରୂପକ ଅନ୍ଧ ହେଲା କି, ଅନ୍ଧକାର ଅଛନ୍ତି, ସେମାନଙ୍କୁ ତୁମେ କ'ଣ କରିଛ ନା ଜ୍ଞାନ ରୂପକ ଚକ୍ଷୁ ପ୍ରଦାନ କରିଛ। ଅଙ୍ଗେ ଦେଇଛ ଆଖି, ତାଙ୍କୁ ତୁମେ ଆଖି ଦେଇଛ, ତାକୁ ତୁମେ ଠିକ ରାସ୍ତାକୁ ଆଣିଛ, ଠିକ ମାର୍ଗରେ ଆଣିଛ। ଯିଏ ଯଦି ଅସତ୍ ପଥରେ ଯାଇଛି, ଯିଏ ଯଦି ଭୁଲ କାମ କରିଛି, ଯିଏ ଯଦି ମିଛ କହୁଛି, ତାକୁ ତୁମେ କ'ଣ କରିଛ, ତାକୁ ତୁମେ ଠିକ ରାସ୍ତାକୁ ଆଣିଛ, ତାକୁ ତୁମେ ଚକ୍ଷୁ ପ୍ରଦାନ କରିଛ, ତାକୁ ଆଲୋକର ଚକ୍ଷୁ ଦେଇଛ, ତାକୁ ଜ୍ଞାନ ରୂପକ ଚକ୍ଷୁ ଦେଇଛ, ହେଲା କି। ଆଉ ଛେଦନ କରି ଯେତେ ସବୁ ବନ୍ଧନକୁ ତୁମେ କ'ଣ କରିଛ ନା କଲମ ତୁମେ ଛେଦନ କରିଦେଇଛ, ହେଲା କି। ତୁମେ କାହା କଥା ଶୁଣିନ, ହେଲା କି, ତୁମକୁ କେତେ ନିନ୍ଦା ଅପମାନ ଦେଇଛନ୍, ତୁମେ ଶୁଣିନ, ତୁମେ ପେଶି ହେଇଯାଇଛ, ହେଲା କି, ତୁମକୁ ଶଶି ହେଇଯାଇଛ, ତୁମେ ଶୋଷଣ ହେଇଯାଇଛ, ତଥାପି କ'ଣ କରିଛ ନା ତୁମେ କେବେ ବି ଛଳନାରେ ତୁମେ କାହା ପ୍ରତି ଛଳନା କରିନ, ତୁମେ କେବେ ବି ଗୁଣ୍ଡାମି କରିନ, ଗୁଣ୍ଡାମି କେବେ ତୁମେ ଥକି ମଧ୍ୟ ଯାଇନ, ବୁଝିହେଲା କି ନାହିଁ? ଏବଂ ତୁମେ କ'ଣ କରିଛ ନା ଅଜ୍ଞାନ ରୂପକ ଅନ୍ଧକାରରେ ଯେଉଁମାନେ ଅଛନ୍ତି ତାଙ୍କୁ ତୁମେ ଜ୍ଞାନ ରୂପକ ଚକ୍ଷୁ ପ୍ରଦାନ କରିଛ, ବୁଝିହେଲା? ଆଉ କ'ଣ ଅଛି? କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି, ହେଲା କି। ଆଉ କ'ଣ କରିଛ ନା କାଳ ବକ୍ଷରେ, ହେଲା କି, ମହା ଅକ୍ଷରେ ପଦେ ପଦେ ଲେଖି ଲେଖି, ତାଙ୍କ ତୁମେ କାଳ ବକ୍ଷରେ ମାନେ ସମୟର ବକ୍ଷ ଦେଶରେ, ହେଲା କି, ତୁମେ କ'ଣ କରିଛ ନା ମହା ଅକ୍ଷରେ ତୁମର ସେଇ ଲେଖନୀ ମୁନରେ, ହେଲା କ'ଣ ନା ପଦେ ପଦେ ଲେଖି ଲେଖି ତୁମର ସେଇ ପଦେ ପଦେ ଲେଖା ଯୋଗୁଁ ତୁମେ କ'ଣ କରିଛ ନା ସେ ସମୟର ବକ୍ଷରେ ତୁମେ ଲେଖିଦେଇଛ ଏବଂ ସମସ୍ତଙ୍କୁ କ'ଣ କରିଛ ନା ଠିକ ମାର୍ଗକୁ ନେଇ ଆସିଛ। ତାଙ୍କୁ ଅଜ୍ଞାନ ରୂପକ ଅନ୍ଧକାର, ଯେଉଁମାନେ ଅଜ୍ଞାନ ରୂପକ ଅନ୍ଧକାର ତାଙ୍କୁ ତୁମେ ଜ୍ଞାନ ରୂପକ ଚକ୍ଷୁ ପ୍ରଦାନ କରିଛ ଏବଂ ତୁମର ସେଇ ସମୟର ବକ୍ଷଦେଶରେ ତୁମେ କ'ଣ କରିଛ ନା ପଦେ ପଦେ ଲେଖି ଲେଖି ଚାଲିଛ, ହେଲା କି। ତାପରେ ଦେଖ କ'ଣ ଅଛି ନା ବିପ୍ଳବ ତବ୍ୟ ଶାନ୍ତି ବିପ୍ଳବ ତବ୍ୟ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ତାମାନେ କ'ଣ ବିପ୍ଳବ? ବିପ୍ଳବ ମାନେ ଏଠି ଆମେ କ'ଣ କହିବା? ବିଦ୍ରୋହ। ତୁମେ କ'ଣ କରିଛ ନା ବିଦ୍ରୋହ କରିଛ, ଅର୍ଥାତ୍ ଯେତେବେଳେ ତୁମେ କ'ଣ କରିଛ ନା ତୁମେ ଯେ ସବୁ ସମୟରେ ବିପ୍ଳବ କରିଛ, ଅର୍ଥାତ୍ ଅନ୍ୟାୟ ଅନୀତି ବିରୁଦ୍ଧରେ ତୁମେ ସ୍ୱର ଉତ୍ତୋଳନ କରିଛ, ସବୁ ସମୟରେ ବିଦ୍ରୋହ କରିଛ ଏବଂ ପରିବର୍ତ୍ତନ ମଧ୍ୟ ଘଟିଛ। ତୁମର ସେଇ ଲେଖନୀ ମୁନରେ ଏ କଲମ ତୁମେ ଯେ ଲେଖିଦେଇଛ, ତୁମେ ବିପ୍ଳବ କରେଇଛ, ବୁଝିହେଲା କି ନାହିଁ? ତୁମେ ଲୋକଙ୍କ ମନରେ ବା ହୃଦୟରେ ତୁମେ ଝଙ୍କାର ସୃଷ୍ଟି କରିଛ। ତୁମେ ବିପ୍ଳବ ତବ୍ୟ, ତୁମେ ତୁମର ସେଇ ବିପ୍ଳବ ଯୋଗୁଁ, ହେଲା କି, ସତ୍ୟ, ହେଲା କି, ଶାନ୍ତି, ଶିବ ସୁନ୍ଦର ରସେ, ହେଲା କି। ତାମାନେ ଏଠି ସତ୍ୟ, ଶାନ୍ତି, ଶିବର ସୁନ୍ଦର ପ୍ରତିଷ୍ଠା କରିବା ପାଇଁ ତୁମେ ବିପ୍ଳବ କରିଛ। ତୁମେ କେତେ ଯନ୍ତ୍ରଣା ସହିଛ, ତୁମେ କେତେ ଛଳନା ସହିଛ, ତୁମେ କେତେ ଶୋଷଣ ସହିଛ, ତୁମେ କେତେ ନିନ୍ଦାପମାନ ସହିଛ, ତଥାପି ତୁମେ ହାରିଯାଇନ। ତୁମେ ଯିଏମାନେ ଅଜ୍ଞାନ ରୂପକ ଅନ୍ଧକାର ଅଛନ୍ତି ତାଙ୍କୁ ଜ୍ଞାନ ରୂପକ ଚକ୍ଷୁ ଦେଇଛ ତାଙ୍କୁ, ହେଲା କି, ଜ୍ଞାନ ଚକ୍ଷୁ ଦେଇଛ ଏବଂ ତୁମେ ଯେତେ ସବୁ ବନ୍ଧନ ଅଛି ତାକୁ ଛେଦନ କରିଛ ଏବଂ ତୁମେ କାଳବକ୍ଷରେ ଅର୍ଥାତ୍ ସମୟର ସ୍ରୋତରେ ତୁମେ କ'ଣ କରିଛ ନା ଭାସି ଯାଇନ, ତୁମେ ସମୟ ସ୍ରୋତରେ ଲେଖି ଚାଲିଛ, ଲେଖି ଚାଲିଛ, ପଦେ ପଦେ ତୁମେ ଲେଖି ଚାଲିଛ। ଏବଂ ବିପ୍ଳବ ସମୟରେ, ହେଲା କି, ତୁମେ କ'ଣ କରିଛ? ଅନ୍ୟାୟ ଅନୀତି ବିରୁଦ୍ଧରେ ତୁମେ ଲଢ଼ିଛ ଏବଂ ତୁମେ କ'ଣ କରିଛ ନା ତୁମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିକି ତୁମେ ସ୍ୱର ଉତ୍ତୋଳନ କରିଛ। ଆଉ କ'ଣ କରିଛ ନା ପରିବର୍ତ୍ତନ ମଧ୍ୟ କରିଛ, ହେଲା କି। ତାପରେ କ'ଣ ଅଛି? ପରିବର୍ତ୍ତନ କରିକି ତୁମେ ସତ୍ୟ, ଶାନ୍ତି, ଶିବ ସୁନ୍ଦର ଆଣିଛ ଏବଂ ଯୁଗ ଯୁଗାନ୍ତର ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ଯୁଗ ଯୁଗାନ୍ତ ମାନେ ଏଠି କ'ଣ କହିବା ନା କାଳ କାଳକୁ, କାଳ କାଳକୁ, ବୁଝିହେଲା କି? କାଳ କାଳକୁ ତୁମେ କ'ଣ କରିଛ? ଅନ୍ଧାରକୁ ଭେଦ କରିଛ, ତୁମରି ପ୍ରଦୀପ ହସେ। ତାପରେ ତୁମେ ଅନ୍ଧାରକୁ ଭେଦ କରିକିରି ତୁମେ କ'ଣ କରିଛ? ଏଇଟା କାଳ କାଳକୁ ହେଲା, କାଳ କାଳକୁ, ଯୁଗ ଯୁଗାନ୍ତ ମାନେ କାଳ କାଳକୁ। ତ ତୁମେ କାଳ କାଳକୁ ଅନ୍ଧାର କାଳ ମାନେ ସମୟ ସମୟକୁ ବା କାଳ କାଳକୁ ଯୁଗ ଯୁଗାନ୍ତ ତୁମେ କ'ଣ କରିଛ ନା ଅନ୍ଧାରକୁ ଭେଦ କରିଛ। ତାପରେ କ'ଣ କରିଛ ନା ତୁମେ ଜ୍ଞାନର ଜ୍ୟୋତି ତୁମେ କ'ଣ କରିଛ ନା ଜ୍ଞାନର ଜ୍ୟୋତି ତୁମେ ପ୍ରସ୍ଫୁଟିତ କରିଛ, ବୁଝିହେଲା କି ନାହିଁ? ମାନେ ସବୁବେଳେ କଲମ କ'ଣ କରିଛି ନା ସେ ସତ୍ୟର ପ୍ରତିଷ୍ଠା କରିଛି ଏବଂ ଶାନ୍ତିର ପ୍ରତିଷ୍ଠା କରିଛି, ଆଉ ସେ କାଳ କାଳକୁ ଅନ୍ଧାରକୁ ସେ ଭେଦି ଦେଇଛି, ହେଲା। ଆଉ କ'ଣ କରିଛି ନା ସେ ଜ୍ଞାନର ଜ୍ୟୋତି ପରିସ୍ଫୁଟିତ କରିଛି ଆଉ ପରିପ୍ରକାଶ କରିଛି, ବୁଝିପାରୁଛ କି ନାହିଁ? ତ ଏଠି ଆମର କବି ଗୋଦାବରୀଶ ମହାପାତ୍ର କ'ଣ କହୁଛନ୍ତି ନା ଏଠି ଯେମିତି ଧୀର ପାଣି ପଥର କାଟିବା ପରି ଯେ କଲମର ମୁନର ହେଲା ଶାଶ୍ୱତ ବିପ୍ଳବ ସମସ୍ତ ଅତ୍ୟାଚାର ଏବଂ ଶୋଷଣର କ'ଣ ହେଉଛି ନା ଗତିପଥରେ ସେ ସଶକ୍ତ ପ୍ରତିରୋଧ ସୃଷ୍ଟି କରିଛି। ଏବଂ ସେ କ'ଣ ହେଉଛି ନା ସମାଜରେ ଏପରି କିଛି ପରିଣାମ ସ୍ୱରୂପ ହତ୍ୟା, ରକ୍ତପାତ, ଏସବୁ ସଂଘର୍ଷ ପ୍ରଭୃତି ଏତେ ସବୁ ଅନିଷ୍ଟ ଘଟିଛି, ତା ସୂତ୍ରପାତ ନ ହୋଇ ଏକମାତ୍ର ନୈସର୍ଗିକ ଚିନ୍ତାଧାରା ଏଇ କଲମ ମୁନର ବିପ୍ଳବ ଯୁଗ ଯୁଗର ଧରି କ'ଣ ହେଉଛି ନା ଜାଜଲ୍ୟମାନ ଜ୍ୟୋତି କ'ଣ କରୁଛି ନା ସିଏ ବିକିରଣ କରି ଆସୁଛି। ବୁଝିହେଲା କି ନାହିଁ? ତାପରେ ଆମର କ'ଣ ଅଛି ଦେଖ, ବିପ୍ଳବ ସ୍ତବ୍ୟ ସତ୍ୟ ଶାନ୍ତି ଶିବ ସୁନ୍ଦର ସେ, ଯୁଗ ଯୁଗାନ୍ତ ଅନ୍ଧାର ବ୍ୟତି ତୁମରି ପ୍ରଦୀପ ହସେ। ତୁମେ ବିପ୍ଳବ କରିଛ, ତୁମେ ବିଦ୍ରୋହ କରିଛ, ହେଲା କି? ଆଉ ତୁମେ କ'ଣ କରିଛ ନା ସ୍ୱର ଉତ୍ତୋଳନ କରିଛ ଏବଂ ସବୁ ସମୟରେ କରିଛ, ପରିବର୍ତ୍ତନ ମଧ୍ୟ ଘଟେଇଛ, ଘଟେଇକି ତୁମେ ସତ୍ୟ, ଶାନ୍ତି, ସୁନ୍ଦର ଏବଂ କ'ଣ ମାନେ ପ୍ରତିଷ୍ଠା କରିପାରିଛ, ହେଲା କି? ଆଉ କ'ଣ କରିଛ ତୁମେ? କାଳ କାଳକୁ ସମୟ ସମୟରେ ତୁମେ କ'ଣ କରିଛ ନା ଅନ୍ଧକାରକୁ ମଧ୍ୟ ତୁମେ ଭେଦ କରିଦେଇ ଭେଦି କରିଦେଇ ଦେଇଛ, ହେଲା କି? ତୁମକୁ ଅନ୍ଧକାର ମଧ୍ୟ ଗ୍ରାସ କରିପାରି ନାହିଁ, ହେଲା? କଲମ କୁହନ୍ତି, ହେଲା କି? ତୁମର ସେ ଲେଖାକୁ ମଧ୍ୟ ଗ୍ରାସ କରିପାରି ନାହିଁ। ତାଙ୍କର ସେ ଲେଖନୀ, ତୁମର ସେ ଲେଖି ଯାଇଥିବା ଲେଖକ, ହେଲା କି? କଲମ ଯେଉଁ ଲେଖନୀ ଚାଳନା ଯେଉଁ ଲେଖିଛ, ହେଲା କି? ସେଇଟା କ'ଣ ହେଉଛି ନା ଯୁଗ ଯୁଗକୁ ଅମର ହେଇ ରହିଛି। ତେଣୁ କାଳ କାଳକୁ ତୁମେ ଅନ୍ଧାରକୁ କ'ଣ କରିଛ? କାଳ କାଳକୁ ତୁମେ ଅନ୍ଧାରକୁ ଭେଦି ଦେଇଛ। ଆଉ କ'ଣ କରିଛ ନା ତୁମେ ଜ୍ଞାନର ଜ୍ୟୋତି କ'ଣ କରିଛ ନା ପ୍ରସ୍ଫୁଟିତ କରେଇଛ। ବୁଝିହେଲା କି ନାହିଁ? ତ ଏଇ ଥିଲା ତୁମର କ'ଣ ନା ହେ ମୋର କଲମର ତୁମର ପୁରା ବିଷୟଟାକୁ ଆମେ ପୁରା ବିସ୍ତୃତ ଭାବେ ଆଲୋଚନା କଲେ, ଦୁଇଟା ଭିଡ଼ିଓରେ କଲେ, ହେଲା କି? ଯଦି ଆମେ ଆଜି ଅଧାରୁ ଆଲୋଚନା କଲେ, ତ ଯିଏ ସେ ଫାଷ୍ଟ ଭିଡ଼ିଓଟା ଦେଖିନଥିବ, ଫାଷ୍ଟ ଭିଡ଼ିଓ ଯାଇକି ଦେଖିଦେବ। ତ ଦେଖ ଆମର କ'ଣ ସବୁ ମାନେ ଅଛି ଦେଖ ସୂଚନାରେ, ହେଲା କି? ମୌନି, ମୌନି କହିଲେ କ'ଣ? ଯିଏ ଚୁପ୍ ରହିଥାନ୍ତି। ଅହରହ, କଷ୍ଟ ୱାର୍ଡ଼ ଗୁଡ଼ାକ, ହେଲା କି? ଅହରହ ମାନେ ସବୁବେଳେ, ତନୁ କହିଲେ ଶରୀର, ବନ୍ଧୁର କହିଲେ ଅସମତଳ, ପ୍ରାକ୍ତନ କହିଲେ ପୂର୍ବକାଳୀନ, ପୁର କହିଲେ ନଗର ବା ଗୃହ, ଯାହା କହିପାର, ହେଲା କି? ତାପରେ ଦେଖ ଅଛି ତଳ କହିଲେ ଭୂଇଁ ଉପର ବା ଅଧଭାଗ, ମୁଖରିତ କହିଲେ ଧ୍ୱନିତ ବା ସଦାୟମାନ, ବରିଚ କହିଲେ ବରଣ କରିଛ, ଅଳିକ କହିଲେ ମିଥ୍ୟା, କରବାଳ କହିଲେ ଖଣ୍ଡା, ମୁସଳ କହିଲେ ଗଦା। ତାପରେ ଦେଖ କ'ଣ ଅଛି ନା ବାଡ଼ବ, ବାଡ଼ବ କହିଲେ ଯେଉଁଟା କହିଲେ ସମୁଦ୍ର ଅଗ୍ନି, ଗିରି କହିଲେ ପର୍ବତ, ଚେଙ୍ଗିସ୍ ମାନେ କ'ଣ? ତ୍ରୟୋଦଶ ଶତାବ୍ଦୀରେ ମୋଗଲମାନଙ୍କ ଅଧିନାୟକ ଚେଙ୍ଗିସ୍ ଖାନ ମଧ୍ୟ ଏସିଆରେ ମୁସଲମାନ ସାମ୍ରାଜ୍ୟ ଧ୍ୱଂସ କରିଥିଲେ। ସେ ଜଣେ ନିଷ୍ଠୁର ନରହନ୍ତକାରୀ ରାଜ୍ୟ ଲିପ୍ସୁ ଭାବରେ ଇତିହାସରେ ସେ ପରିଚିତ। ହିଟଲର କିଏ ନା ହିଟଲର ହେଉଛି ଆଡଲଫ ହିଟଲର, 1889ରେ ଜନ୍ମ, 1945ରେ ତାର ମୃତ୍ୟୁ। ଅଷ୍ଟ୍ରିଆରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜଣେ ଦୃଢ଼ମନା, ଉଚ୍ଚଭିଳାଷୀ, ନିଷ୍ଠୁର ପ୍ରକୃତି ସମ୍ପନ୍ନ ବ୍ୟକ୍ତି ଭାବରେ ସେ ପରିଚିତ। ନାଜି ପାର୍ଟି ଗଠନ କରି ଜର୍ମାନର ସର୍ବୋଚ୍ଚ ଅଧିକାରୀ ହୋଇଥିଲେ। ବୁଦବୁଦ ମାନେ ଫଟକା, ପେଷଣ କହିଲେ ପେଶି ହୋଇଯିବା, ଦୂଷଣ କହିଲେ ନିନ୍ଦା ଆଉ ଅପବାଦ। ବୁଝିହେଲା? ତ ଦେଖ, ଆଜି ପୁରା ସରିଗଲା ତୁମର ହେ ମୋର କଲମ ବିଷୟଟା ପୁରା। ତ ନେକ୍ସଟ ଭିଡ଼ିଓରେ ଆମେ ହେ ମୋର କଲମର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଟିକେ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାର ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.